ହାଇ ଫ୍ରେଣ୍ଡ, ଜୁହାର। ଆଉ ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଇଁ ଗାଧେଇ ଗୁଧା କରି ଏଇଟା ରେଡ଼ି ହେଇଗଲିନ ପ୍ରାୟତଃ। ହଁ, ପହିଲା କହିଦେଉଛେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖୁନ୍, ମୁଇଁ ଗାଧା ପଧା ସାରିକିରି ଟିଫିନ୍ ବନେଇ ସାରିଲିନ। ସ୍କୁଲ ଯିବେ ଛୁଆମାନେ ଆଉ ମୁଇଁ ସେମାନକେ ନେଇ ଛାଡ଼ମି। ତ ଚାଲୁନ୍ ଯିମା, ଆଜି ସ୍କୁଲ ଛୁଆମାନକେ ନେଇ ଛାଡ଼ମି। ଆଜି ନାଇଁ, ପ୍ରାୟତଃ ମୁଇଁ ଏକା ନେଇ ଛାଡ଼୍ସି ଆଉ ମୋର୍ ଭଉଣୀ, ଆମେ ଦୁଇ ଲୋକ ନେଇ ଛାଡ଼୍ସୁଁ। କେତେବେଲେ କିଏ ଯାର ଯେତେବେଲେ ସୁବିଧା। ତ ସେ ବି କଲେଜ ଯାଏସି ନା, ସେଥିର ଲାଗି। ତ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛେ ଆଉ ଆପଣମାନେ ନୂଆ ଅଛନ୍, ନୂଆ ଦେଖୁଛନ୍, ତାହେଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓ ଦେଖିକିରି ଲାଇକ୍ଟେ କରିକିରି ଯିବେ। ତ ଠିକ୍ ଅଛି, ଚାଲୁନ୍ ଯିମା, ଆଜିର ବ୍ଲଗ୍ ଦେଖମା ଆଗକେ ଆଗକେ। ଛୁଆମାନେ ରେଡ଼ି ହେଇଗଲେନ ଆଉ ମୁଇଁ ବି ଗଧା ପଧା ସରିଯାଇଛେ, ଟିକେ କ୍ରିମ୍ ପାଉଡ଼ର ଲଗାମି ଆଉ ଫେର୍ ରେଡ଼ି ହେମି। ଚାଲୁନ୍ ଯିମା, ଆଜି ମୁଇଁ ସକାଳୁ କାଣା ନାସ୍ତା ବନେଇଛେ ଆପଣମାନଙ୍କୁ ଆଗ ଦେଖେଇଦେମି। ଚାଲୁନ୍ ଯିମା। ତ କିଚେନ୍ ଏଇଟା ଦେଖୁନ୍, ସକାଳୁ ରାନ୍ଧିକିରି ମୁଇଁ ଟିଫିନ୍ ଏଇଟା ସବୁ ରେଡ଼ି କରିଛେଁ। ଏଇଟା ଦେଖୁନ୍, ଉପମା ଆଉ ଆଜି ମଟର ତରକାରୀ ହେଇଛେ। ଦୁଇ ଛୁଆ ଟିଫିନ୍ ଏଇଟା ମଟର ତରକାରୀ। ଆଉ ଇନ ଏଇଟା ଏତ୍କି ଉପମା ଅଛି, ଆସିଲେ ମୁଇଁ ଖାଇମି, ନାହେଲେ ମା ଖାଇବେ, ହେନ୍ତା କିଛି ବି ନେଇ ସେ। ମାନେ ଉପମା ତରକାରୀ, ମଟର ତରକାରୀ ସାଙ୍ଗେ ମୋତେ ଭୁଜା ଖାଇବା ଲାଗି ବହୁତ ଭଲ ଲାଗ୍ସି, ତ ମୁଇଁ ଭୁଜା ଖାଏସି। ଦେଖୁନ୍, ଏଇଟା ମଟର ତରକାରୀ ଏତ୍କି ଅଛେ ଛୁଆମାନଙ୍କର ଲାଗି, ତ ତାଙ୍କର ହିସାବେ ଭରି ଦେଲିନ। ଚାଲୁନ୍ ଖା ପିଇଦେମା। ତ ଦୁଇ ଛୁଆର ଟିଫିନ୍ ରେଡ଼ି ହେଇଯାଇଛେ ଆଉ ଛୁଆମାନେ କାଣା କରୁଛନ୍ ବି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଚାଲୁନ୍ ଦେଖୁନ୍, ଏଇଟା ରେଡ଼ି ହେଇକରି ଆମର୍ ସାନ ବାବୁ ଫୋନ୍ ଟିକେ ଦେଖୁଛେ ଆଉ ଏଇଟା ଆମ ବଡ଼ ବାବୁ ଉପମା ଆଉ ତରକାରୀ ଖାଉଛେ। ଆଉ ଏଇଟା ମୋର୍ ମା ବାରିରୁ ଶାଗ୍ ତୁଲିଛନ୍ ଆଉ ପରିବା ବାଲି ଆସିଥିଲା କେ ପୋଟଲ୍ ଆନିଛନ୍। ଆଜି କାଣା କାଣା ଭଜା ଭୁଜି ଶାଗ୍ ସୁଗି ହେବା। ଗୋଲୁ ବେଟା, ଫୋନ୍ ହେତେ ଦେଖ, ସ୍କୁଲ ଯିମା, ଚାଲ ଜୁତା ଜୁତି ପିନ୍ଧମା। ଗୋଲୁ ଦେଖ, ରଖିଦେନ। ଭଲ ଲାଗୁଛେ କେଁ? ଟେଷ୍ଟ ଅଛେ? ତ ଫ୍ରେଣ୍ଡ, ମୁଇଁ ରେଡ଼ି ହେଇଗଲିନ ଆଉ ଚାଲୁନ୍ ଯିମା। ଛୁଆମାନେ ବି ଖାନା ପିନା ସବୁ ତାକର ପୁରା ରେଡ଼ି ହେଇଗଲାନ ଆଉ ଚାଲୁନ୍ ଯିମା, ସେମାନକେ ଛାଡ଼ିକିରି ଆସ୍ମା। ଯାହା ଯେନ୍ଟା ଫେର୍ ପକେଇଛନ୍, ଆସିଲେ ସାଫ ସଫାଇ ହେବା ହେଲା। ଚାଲ।
ସଫା କଲେ ଯାଇକରି ଘର ନହେଲେ ହେଟା ସବୁ ରଙ୍ଗିଆ ହେଇଯିବ।
ବ୍ୟାଗ୍ ଦେଇଥି ତୋର ବେଟା। କେନ୍ ବାଲା ଗୁଟେ ହେଇଛି ରେ। ଦେ ଦେ ଦେ, ଜଲ୍ଦି ଜଲ୍ଦି ଦେ। ହେଲା।
ତ ଫ୍ରେଣ୍ଡ, ଏଇଟା ଆସିଲି ମୁଇଁ। ଆସିଲା ପରେ ମଟର ଆର ତରକାରୀ ଆଉ ଭୁଜା କରି ଟିଫିନ୍ ଖାଇସାରିଲି। ମା ଉପମା ଆଉ ତରକାରୀ ଖାଇଦେଲେ, ଆଉ ମୁଇଁ ଭୁଜା, ଉପମା, ତରକାରୀ ଏନ୍ତା ମିଶେଇକିରି ଖାଇଦେଲି। ଆଉ ଗେଷ୍ଟ ଆସିଥିଲେ, କୁନୁଆ ଆସିଥିଲେ, ତ ସେମାନଙ୍କର ସାଙ୍ଗେ ଟିକେ ଚା ପାଣି ପିଇଲେ, ତାକର୍ ଲାଗି କଲି।
ତାପରେ ଏଟା ଚାହା ଟିକେ ବନଉଛୁ,
ଆଉ ସେ ଭିତରେ ମୁଇଁ ଶାଗ ବି ଏଇଟା ରାନ୍ଧିଛେଁ। ଦେଖୁନ୍।
ଗ୍ୟାସରେ ଆମର ସରିଯାଉଛି।
ଶାଗ, ଏଟା ଭାତ, ଏଟା ଭେଣ୍ଡି ଭଜା ଭାଜିଛେ ଗୋଟା ଗୋଟା କରି ଦେଖୁନ୍।
ତମେ ଟିକେ ସବୁ ଚୁଲିରେ କରୁଛ ନା? ଚୁଲିରେ କରୁଛେ।
ଆଉ ଏଇଟା ପୋଟଲ ଆଉ ବାଇଗଣ କରି ଟିକି ଭଜା କର୍ମି।
ମୁଇଁ ହେ ବାଟେ ଟିକେ କାଣା ଗୋଟେ କରାହେଲେ ହେବା।
ଦେଖୁନ୍, ଏଟା ଅରୁଆ ଚାଉଳ ଟିକେ ଜଷ୍ଟ ଦେଇକିରି ଲୁଣ, ମିର୍ଚା, ହଳଦୀ ପାଉଡ଼ର ଦେଇକିରି ଏଇଟା ସାନିକିରି ରଖିଛେଁ। ଆଉ ଏଇଟା ଆମ୍ବ ଅଛେ।
ସେ କ୍ୱାର୍ଟରରେ ଆର ସେ କ୍ୱାର୍ଟରରେ ତାଲା ଚାଲିଛି।
ଆଉ କାଲି ଆମ୍ବିଳ ବନେଇଥିଲି, ସେ ଆମ୍ବିଳ ଅଛେ, ତ ଡାଲି ଡୁଲା ଆଉ ନାଇଁ କରବାର୍ ନ, ଖାଇଦମୁ।
ସେ ତରା କ୍ୱାର୍ଟର ତ ଯେ ଭଡ଼ା ଦଉଥିଲେ।
ମା ଝିଅର କଥା ତ, ଆଉ ଛୁଆମାନେ ତ 4 ବଜେ ଯାଇକିରି ଆସିବେ।
ଚାଲିଛି।
ଜାଣିଛନ୍ ସବୁ ଛୁଆମାନଙ୍କର ଏବେକା
କରେଇ ଦେସି।
ଏକ କ୍ଲାସ୍ରୁ 4 ବଜେ ହେଇଗଲାନ।
ହଁ, ହେ ଛାଉଣିଟା କରିଦେଲେ ଦୁଆରେ ରାନ୍ଧି ହେସି।
ତ ଛୁଆମାନେ 4 ବଜେ ଆସିବେ। ତ ଆଜିର ଲଞ୍ଚରେ ଏଇଟା ଏକା ଅଛି, ଏଇଟା ଏକା ବନେଇଛେ। ତ ମୁଇଁ ଭଜା ମାନେ ଭାଜି ଦେସି, ଫେର୍ ଆପଣମାନଙ୍କୁ ଦେଖାମି।
ତାଲା ଦିଆହେଇଛି ଘର।
ସବୁ ପୋଟଲ ଏଇଟା ମୁଇଁ ଲଗେଇଦେଲିନ।
ହେନ୍ତା।
ଦେଖୁନ୍, ଏଇଟା ହେବାର ତକ୍ ଟିକେ ଦେଖମା, ତାରପରେ ଏଇଟା ବାଇଗଣ ଦୁରା ଭାଜମି।
ତାପରେ ଏଇଟା ବଗଲି ଦେଖି ହେଇଛି ଏଇଟା।
ମୋର୍ ମା ଏଇଟା ମୋର୍ ମାଉସୀ ସାଙ୍ଗେ କଥାବାର୍ତ୍ତା ହଉଛନ୍ ବସିକରି, ନି ଗାଧବାର୍ ତେଲ୍। ଆମର୍ ବି ଘର୍ କାମ ଟିକେ ଚାଲିଛେ, ବାକି ଅଛେ ତ।
ନାଇଁ, ତମର ପଡ଼ାରୁ କାଣା ହେଲା ଦେଖି।
ଇନ ଦେଖୁନ୍, ପୋଟଲ ଭଜା ବି ହେଇଯାଇଛେ ଆମର୍। ଆଉ ଏଇଟା ବାଇଗଣ ଭଜା କେନ୍ତା ମସ୍ତ ପୁରା ଲାଲ ଲାଲ ହେଇଛେ ଦେଖୁନ୍। ଏନ୍ତା ହେଲେ ଏକା ଭଜାଟା ବହୁତ ଭଲ୍ ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଭଜା ଆଇଟମ୍ ପ୍ରାୟ ବହୁତ ଲୋକକେ ଭଲ୍ ଲାଗ୍ସି। ଆଉ ଇ ସିଜନ୍ରେ ପ୍ରାୟତଃ ବହୁତ ଲୋକର୍ ଘରେ ଏନ୍ତା ଭଜା ହେସି, ମୁଇଁ ଜାନିଛେଁ। ଟିକେ ଟିକେ ଲାଗିଗଲା ବାଗିର୍ ଲାଗୁଛେ ତ, ଫେର୍ ବି ଟେଷ୍ଟ ଲାଗ୍ବା। ଅରୁଆ ଚାଉଲ୍ ଦିଆ ହେଇଥିଲେ ଏଇ ଭଜାଟା ଟିକେ ନିକେ କଡ଼କ ଲାଗ୍ସି ଆଉ ଭଲ୍ ଲାଗ୍ସି, କ୍ରଞ୍ଚି ହେସି ତ। ପୁରା ପରଫେକ୍ଟ ହେଇଗଲାନ ଆମର୍ ଭଜା। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ମୁଇଁ ଆପଣମାନଙ୍କର ସାଙ୍ଗେ ଖାଇଲା ବେଲେ ଫେର୍ ଭେଟ୍ ପଡ଼ମି। ତ ଆପଣମାନଙ୍କୁ ଏନ୍ତା ଭଜା ଭଲ୍ ଲାଗ୍ସି ବୋଲେ ସିଓର କମେଣ୍ଟ କରିକି କହିଦେବେ।